କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନଗର ଏବଂ ଆଳି ନିର୍ବାଚନ ମଣ୍ଡଳୀ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବାପକ୍ଷ କାର୍ଯ୍ୟକ୍ରମରେ ସାଂସଦ ଦୁଇଟି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ବିଧାୟକ ସାନ ଭାଇ ଦୁର୍ଗା ନାୟକ କହୁଥିଲେ, ଆଜି ବିଶ୍ୱକର୍ମା ପୂଜାର ଅବସରରେ ହେଉଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କେବଳ ଜନ୍ମଦିନ ନୁହଁ, 75ତମ ଜନ୍ମଦିନ। ଏବଂ ମୋଦିଜୀ ହେଉଛନ୍ତି ନୂଆ ଭାରତର ବିଶ୍ୱକର୍ମା, ନୟା ଭାରତ, ନ୍ୟୁ ଇଣ୍ଡିଆର ବିଶ୍ୱକର୍ମା, ଯିଏ 11 ବର୍ଷ ଭିତରେ ଭାରତକୁ ଚତୁର୍ଥ ସ୍ତର ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ ଏବେ ବର୍ଷେ 2 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ପହଞ୍ଚିବାକୁ ଯାଉଛୁ। ଏଇ ନୂଆ ଭାରତ ଯିଏ ପୁରା ପୃଥିବୀ ସାରା ସମ୍ମାନ ଅର୍ଜନ କରିପାରିଛି, ଯୋଉଠି ଯୁଦ୍ଧ ହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ପାରୁଛି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଯୋଗୁଁ ହେଇପାରୁଛି। ଅନ୍ୟ ଦେଶମାନେ ଦେଖିକି ରହିଯାଉଛନ୍ତି ବିହ୍ୱଳ ହେଇକି, ତାଙ୍କ ନିଜ ନାଗରିକମାନଙ୍କୁ ସେଭଳି ସେମାନେ ଉଦ୍ଧାର କରିପାରୁନାହାନ୍ତି। ବହୁତ ସମୟରେ ଭାରତର ସାହାଯ୍ୟ ନେଉଛନ୍ତି ତାଙ୍କ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ। ସେଭଳି ଓଡ଼ିଶାରେ ଏବେ ଯୋଉ ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି, ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ମଧ୍ୟ ବହୁତ ଜୋରସୋରରେ ଏବେ ଆଗକୁ ଚାଲିଛି। ବିଭିନ୍ନ ପ୍ରକାରର ଭିତ୍ତିଭୂମି, ବିଭିନ୍ନ ପ୍ରକାରର ଯୋଜନା ମହିଳାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ଏଇ ଆଜି ସେ ଅବସର ନୁହଁ ତା ବିଷୟରେ ଲମ୍ବା କହିବା ପାଇଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯାହା ପାଇଁ ଆମେ ଏଠି ଏକଜୁଟ ହେଇଛୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ଆରମ୍ଭ ହେଇକି ସେବା ପକ୍ଷରେ ଆମେ କାର୍ଯ୍ୟକର୍ତ୍ତାମାନେ ଲାଗିଛୁ ବହୁତ କାମରେ ଏବଂ ସରକାରୀ କାର୍ଯ୍ୟକ୍ରମ ଭିତରେ ଆଜି ଯୋଉ ପ୍ରାରମ୍ଭ ହଉଛି ଏକ ପେଡ ମା କେ ନାମ, ନିଜ ମାଙ୍କ ନାଁରେ ଗୋଟେ ଗଛ ବୃକ୍ଷରୋପଣ କରିବା ପାଇଁ, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଗତ 2-3 ଶତାବ୍ଦୀ ହେଲା ବିଭିନ୍ନ ଦେଶମାନଙ୍କର ପ୍ରଗତି ଯୋଗୁଁ ପରିବେଶ ଉପରେ ବହୁତ ଆଞ୍ଚ ଆସିଛି ଏବଂ ଆମେ ମଧ୍ୟ ସେଇ ବିପଦରେ ଅଛୁ। ଯଦି ଆମେ ଏବେଠୁ ଧ୍ୟାନ ନ ଦେବୁ, ଆମର ଯୋଉ ବେଗରେ ପ୍ରଗତି ହଉଛି, ଯୋଉ ବେଗରେ ବିକାଶ ହଉଛି, ଏଇ କୁନି କୁନି ଛୁଆମାନେ ଯେତେବେଳେ, ଆଗାମୀ ପିଢି ଯେତେବେଳେ ବଡ ହେବେ, ପରିବେଶର ଅବସ୍ଥା ବହୁତ ଭୟଙ୍କର ହେବାର ସମ୍ଭାବନା ଅଛି। ତେଣୁକରି ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନରେ ଯୋଉ କୋଟି କୋଟି ଗଛ ଲଗାଯାଉଛି, ତାର ଏକ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ଆଜି ଖାସ କରିକି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଏଠି ତ ପବ୍ଲିକ କାର୍ଯ୍ୟକ୍ରମ ହେଲା, ଆମେ ସିମ୍ବଲିକାଲି କିଛି ଗଛ ଲଗେଇବୁ, କିନ୍ତୁ ଆପଣଙ୍କୁ ମୋର ଆହ୍ୱାନ, ଘରକୁ ଯାଇକି ଗୋଟେ ଗୋଟେ ଗଛ ଲଗେଇବ ତ? ଶୁଭୁନି ମତେ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ? ବହୁତ ବଢିଆ। ଗଛ ଲଗେଇବା ହଉଛି ଗୋଟେ ପ୍ରାରମ୍ଭ। କୋଟି କୋଟି ଗଛ ଲଗେଇଲେ ଆମ କେନ୍ଦ୍ରାପଡ଼ା, ଆମ ଓଡ଼ିଶା, ଆମ ଭାରତକୁ ଆମେ ପରିବେଶର ସୁରକ୍ଷା ଦେଇପାରିବୁ। ଆମେ ପରିବେଶର ସୁରକ୍ଷା ବିଷୟରେ ଯେତେବେଳେ କଥା ହଉଛୁ, ଏବେ ଏଠି ଆସିଲା ବେଳକୁ ମତେ ଜଣେ ବନ୍ଧୁ ପଚାରିଲେ, ଆପଣ ଏଠି ପେଣ୍ଠ ବେଳାଭୂମି ଆସିଛନ୍ତି? ମୁଁ ତାଙ୍କୁ ମନେ ପକେଇଦେଲି ଯେ କେନ୍ଦ୍ରାପଡ଼ା ଲୋକସଭା ଆସନର 400ଠୁ ଉର୍ଦ୍ଧ୍ୱ ପଞ୍ଚାୟତ ଆଉ ୱାର୍ଡ ଗଣିଲେ କୌଣସି ଗୋଟେ ବି ନାହିଁ ଯୋଉଠିକି ମୁଁ ଯାଇନାହିଁ ନିଜେ। ଏବଂ ମୋର ମନେ ପଡୁଛି 15 ବର୍ଷ ତଳର କଥା, ଯେତେବେଳେ ଏଇ ବେଳାଭୂମି ଉପରେ ବିପଦ ଆସିଥିଲା, କୋଷ୍ଟ ଲାଇନ ଇରୋଜନ ଯୋଗୁ ଏଠି ଗୋଟେ ବିପଦ ଥିଲା ଯେ ଗାଁକୁ ରିଲୋକେଟ କରିବାକୁ ପଡିବ, ଯେମିତି ଅନ୍ୟ ଜାଗାରେ କରିବାକୁ ପଡିଛି। ଏଇ ପ୍ରୋଜେକ୍ଟଟି ସେତେବେଳେ ଆସିଥିଲା, ଯାହା ପାଇଁ ମୁଁ ବେଳାଭୂମିକୁ ସେଇ ସମୟରେ ବହୁତ ଥର ଆସିଛି। ଆଜି ସେମାନେ ବଡ ହେଇଯିବେଣି, କୁନି କୁନି ପିଲାମାନେ ବହୁତ ମତେ ଦେଖିଥିବେ, ବାର ବାର ଆସିକି ଏଇଠି ପେଣ୍ଠରେ ରିଭ୍ୟୁ କରିକି ଯୋଉ ଜିଓ ଟ୍ୟୁବ କୋଷ୍ଟ ୱାଲ୍, ସି ୱାଲ୍ଟା କରାଯାଇଛି, ସେଇ ପ୍ରୋଜେକ୍ଟ ବିଷୟରେ ସାନ ଭାଇ ଦୁର୍ଗା କହୁଥିଲେ। ସେଭଳି ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବହୁତ ଥର ମୁଁ ଆସିଛି, କିନ୍ତୁ ଏଇ ମୁଁ ମନେ ପକେଇ ଦଉଥିଲି, କାରଣ ପରିବେଶକୁ ସୁରକ୍ଷା ଦେବା ପାଇଁ ସେଭଳି ଭିତ୍ତିଭୂମି ମଧ୍ୟ ଦରକାର, ଯେମିତିକି ଜିଓ ଟ୍ୟୁବ ସି ୱାଲ୍, ଗଛ ଲଗେଇବା ବି ଦରକାର କୋଟି କୋଟି ସଂଖ୍ୟାରେ, ଏବଂ ବିଭିନ୍ନ ଅନ୍ୟ ପଦକ୍ଷେପ ମଧ୍ୟ ନେବା ଦରକାର। ଗୋଟେ ପଦକ୍ଷେପ ଛାତ୍ରଛାତ୍ରୀମାନେ ତମେ ଜାଣିଛ ଯେ ପ୍ଲାଷ୍ଟିକ ବ୍ୟବହାର କଲେ ଯୋଉ ହଜାର ହଜାର ବର୍ଷ ପାଇଁ ସେଟା ରହିଯାଏ, ସେଟା ଡିଜଲ୍ଭ ହୁଏ ନାହିଁ, ସେଟା ଆମ ପରିବେଶ ପାଇଁ ଖରାପ। ତେଣୁକରି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି, ଯୋଉ ଆହ୍ୱାନ ଦେଇଛନ୍ତି ସିଙ୍ଗଲ ୟୁଜ ପ୍ଲାଷ୍ଟିକକୁ ବ୍ୟବହାର କରିବା ନାହିଁ।
ତେବେ ଆପଣମାନେ ଶୁଣୁଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଅଭିଭାଷଣ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ତାଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭାରତର ବିଶ୍ୱକର୍ମା ବୋଲି କହିଛନ୍ତି। ଏହା ସହିତ ସେ ଏକଥା ମଧ୍ୟ କହିଛନ୍ତି, ନୂଆ ଭାରତର ବିଶ୍ୱକର୍ମା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଶ୍ୱରେ ଯଦି ଭାରତ ଖ୍ୟାତି ଅର୍ଜନ କରିପାରୁଛି, ତାହା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ।